ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ଏଜୁକେସନାଲ୍ ୟୁଟ୍ୟୁବ୍ ପରିବାରକୁ ଓ ମୁଁ ହେଉଛି ଆପଣମାନଙ୍କ ଏଜୁକେସନାଲ୍ ସପୋର୍ଟର। ତ ଦେଖନ୍ତୁ ପିଲାମାନେ, ଆମେ କ'ଣ ଥିଲା ନା ଆମର ଦେଖନ୍ତୁ ଏଠାରେ ଯେଉଁ ଆମେ ଶୁଦ୍ଧ ଓ ଅଶୁଦ୍ଧ ଭାଷା ଯେଉଁ ପଢ଼ୁଥିଲେ, ଆମର ପ୍ରଥମ ନିୟମ କ'ଣ ନଥିଲା ନା ପିଲାମାନେ, ଆମର ବନାନଗତ ଅଶୁଦ୍ଧତା। ପିଲାମାନେ, ଏଟାକୁ ଆମେ ଡିଟେଲ୍ସ ଭାବରେ ବର୍ତ୍ତମାନ ପଢ଼ିବା। ତ ଦେଖନ୍ତୁ, ବନାନଗତ ଅଶୁଦ୍ଧତା ନା କ'ଣ କହିଛି ନା ଏଠାରେ ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟାପକ ଶବ୍ଦ ସମ୍ପଦ ରହିଛି ପିଲାମାନେ। ନା ଓଡ଼ିଆ ଭାଷାରେ ଯେଉଁ ବ୍ୟାପକ ଶବ୍ଦ ସମ୍ପଦ ବୋଲି କ'ଣ କହିଲେ ପିଲାମାନେ? ନା ଆମର ପରିସର, ଆମର ଯେଉଁ ଓଡ଼ିଆ ଭାଷାର ପରିସର ପିଲାମାନେ, ତାହା ବୃହତ ଅଟେ। ଏହାର ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବନାନ ରହିଛି ପିଲାମାନେ। ଏହାର ଯେଉଁ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ବନାନ ବା ଆମର ଯେଉଁ ବନାନ ଗୁଡ଼ିକ ଆମେ ମାତ୍ରା ଗୁଡ଼ିକ ୟୁଜ୍ କରୁଛେ ପିଲାମାନେ, ସେଗୁଡ଼ିକ ରହିଛି। ବନାନ ଜନିତ ଅଶୁଦ୍ଧତା ରହିଲେ ଶବ୍ଦର ଅର୍ଥ ବଦଳିଯାଏ ପିଲାମାନେ। ମୁଁ ଆପଣମାନଙ୍କୁ କହିଥିଲି ନା କ'ଣ ନା ଆମେ ଯଦି ମାତ୍ରା ଯଦି ଆମେ ଯଦି ବନାନ ଭଲ ଭାବରେ ଯଦି ଲେଖିବା ନାହିଁ, ପଢ଼ିବା ନାହିଁ, ତାହେଲେ ଆମର ଅର୍ଥ ମଧ୍ୟ ବଦଳି ଯାଇଥାଏ, ପରିବର୍ତ୍ତନ ହୋଇଥାଏ। ଯଥା ଏଠାରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି କ'ଣ ନା ବିଷ୍ଣୁପଦ। ବିଷ୍ଣୁପଦ କହିଲେ କ'ଣ ନା ପିଲାମାନେ, ଆମର ଆକାଶ, ତାପରେ ଆମର ପଦ୍ମକୁ ବୁଝାଇଥାଏ। କିନ୍ତୁ ଏଠାରେ ଦେଖନ୍ତୁ, ବିଷ୍ଣୁପଦୀ ଯେତେବେଳେ ଆମେ କହୁଛେ ପିଲାମାନେ, ସେତେବେଳେ କ'ଣ ହେଇଯାଉଛି ନା ଆମର ଗଙ୍ଗାକୁ ବୁଝାଉଛି। ଠିକ୍ ଅଛି। ଉଭୟ ଶବ୍ଦରେ କେବଳ ଦୀର୍ଘ ଈକାର ପ୍ରଭେଦ ରହିଛି। ଠିକ୍ ଅଛି ପିଲାମାନେ, ଏଥିପାଇଁ ଶବ୍ଦର ଅର୍ଥ ବଦଳିଗଲା। ସେଥିପ୍ରତି ପିଲାମାନେ ଆମକୁ ମାତ୍ରାରେ ନିର୍ଦ୍ଦିଷ୍ଟ ଧ୍ୟାନ ଦେବାକୁ ପଡ଼ିଥାଏ। ଠିକ୍ ଅଛି। ତାପରେ ଏଠାରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ, ବରାଙ୍ଗନା ଏବଂ ବାରାଙ୍ଗନା। ଏଠାରେ କ'ଣ ନା ବରାଙ୍ଗନା କହିଲେ କ'ଣ ନା କହିଛି ନା ପିଲାମାନେ, ଆମର ଶ୍ରେଷ୍ଠ ନାୟିକା, ଏବଂ ବାରାଙ୍ଗନା କହିଲେ ପିଲାମାନେ ଆମର ଚରିତ୍ରହୀନ। ଦେଖନ୍ତୁ ପିଲାମାନେ, ଟିକିଏ ଟିକିଏ ଏଠାରେ ଯେଉଁ ମାତ୍ରାର ଭୁଲରେ ପିଲାମାନେ କେମିତି ଅର୍ଥ ପୁରା ଚେଞ୍ଜ ହୋଇଯାଇଛି ପିଲାମାନେ। ତ ସେଥିପ୍ରତି ଆମକୁ ନିର୍ଦ୍ଦିଷ୍ଟ ଧ୍ୟାନ ଦେବାକୁ ହୋଇଥାଏ। ମନେ ରହିଲା ତ? ଦେଖନ୍ତୁ ପିଲାମାନେ, ଆଉ ଟିକିଏ ରହିଛି, ଆମେ ଜଲ୍ଦି ସାରିଦେବା ଏଇ କ୍ଲାସ୍ଟିକୁ, ତ ଭଲ ଭାବରେ ଦେଖୁଥାନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଭାଷାରେ ସାଧାରଣତଃ ତିନୋଟି ସ ରହିଛି ପିଲାମାନେ। କ'ଣ କ'ଣ ନା ଏଠାରେ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ ପିଲାମାନେ। ଠିକ୍ ଅଛି। ଏବଂ ହ୍ରସ୍ୱ ଇକାର ଏବଂ ଦୀର୍ଘ ଇକାର ଯେଉଁ ରହିଛି ପିଲାମାନେ, ହ୍ରସ୍ୱ ଉକାର, ଦୀର୍ଘ ଉକାର ରହିଛି, ପ୍ରଭୃତି ପ୍ରୟୋଗ ଯଥାର୍ଥ ଭାବରେ ନ ରହିଲେ ବନାନଗତ ସମସ୍ୟା ରହିଥାଏ ପିଲାମାନେ। ଠିକ୍ ଅଛି। ତ ବନାନଗତ ସମସ୍ୟା ବା ବନାନଗତ ଅଶୁଦ୍ଧତା ଆମେ କାହାକୁ କହୁଛେ ନା ପିଲାମାନେ, ଆମର ଯେଉଁ ଓଡ଼ିଆ ଭାଷାରେ ସାଧାରଣତଃ ତିନୋଟି ସ ରହିଛି ଏମିତି। ତ ଯେଉଁ ଆମର ହ୍ରସ୍ୱ ଏବଂ ଦୀର୍ଘ ଇକାର ଉକାର ଯେଉଁ ରହିଛି ପିଲାମାନେ, ତାର ଯେଉଁ ପ୍ରୟୋଗ ଫଳରେ ପିଲାମାନେ ଯଦି ଏ ପ୍ରତି ଆମେ ଧ୍ୟାନ ନ ଦେବା, ତାହେଲେ ଆମର ବନାନଗତ ଅଶୁଦ୍ଧତା ପରିଲକ୍ଷିତ ହୋଇଥାଏ ପିଲାମାନେ। ମନେ ରହିଲା? ଏଠାରେ ଆଉ ଗୋଟିଏ ଦେଖନ୍ତୁ ଉଦାହରଣ ପିଲାମାନେ। ମୁଁ ଏଠାରେ ଯେତେବେଳେ ନୋଟ୍ ବନାଉଛି ପିଲାମାନେ, ଆପଣମାନେ ଭଲ ଭାବରେ ବୁଝିବେ ବୋଲି ମୁଁ ବହୁତ ଗୁଡ଼ାଏ ଉଦାହରଣ ଦେଇଛି ଏଠାରେ। ତ ଭଲ ଭାବରେ ସମସ୍ତ ଏକ୍ଜାମ୍ପଲ୍କୁ ଭଲ ଭାବରେ ଲକ୍ଷ୍ୟ କରୁଥାନ୍ତୁ। ଦେଖନ୍ତୁ, ଯେମିତି ଏଠାରେ ପାବନୀ ଏବଂ ପାବନୀ। ପାବନୀ ଏଠାରେ ଦେଖନ୍ତୁ, ଦୀର୍ଘ ଇ ଆମର ଯେଉଁ ମାତ୍ରା ରହିଛି ଏଠାରେ ନ ଉପରେ, ତାପରେ ଏଠାରେ ଆମର ହ୍ରସ୍ୱ ଇ ଏଠାରେ ମାତ୍ରା ରହିଛି। ତାପରେ ଯେଉଁ ପ୍ରଥମ ଯେଉଁ ପାବନୀ ରହିଛି ପିଲାମାନେ, ଏଠାରେ ଦେଖନ୍ତୁ, ତାହାର ଅର୍ଥ କ'ଣ ନା ଆମର ପବିତ୍ର କାରିଣୀ ପିଲାମାନେ। ଠିକ୍ ଅଛି। ବା ପାବନୀ ଗଙ୍ଗା ଜଳରେ ସ୍ନାନ କଲେ ପାପୀ ପାପମୁକ୍ତ ହୋଇଥାଏ ପିଲାମାନେ। ମନେ ରହିଲା? ତାହାକୁ କ'ଣ କହୁଛେ ନା ଆମେ ପବିତ୍ର କାରିଣୀ ବୋଲି କହିଥାଉ। ଏବଂ ପାବନୀ ଆଉ ଗୋଟିଏ ଶବ୍ଦ ହେଉଛି ଯାହାର ଅର୍ଥ କି ଆମର ହନୁମାନ। ଠିକ୍ ଅଛି। ଉଭୟରେ କେବଳ ଦୈର୍ଘ୍ୟ ଇକାର ଏବଂ ହ୍ରସ୍ୱ ଇକାରର ପ୍ରକାରଭେଦ ରହିଛି ପିଲାମାନେ। ତ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ତ ପିଲାମାନେ ଦେଖନ୍ତୁ, ଏଠାରେ ମୁଁ ଏକ୍ଜାମ୍ପଲ୍ ବହୁତ ଗୁଡ଼ାଏ ନେଇଦେଇଛି। ତ ଆପଣମାନେ ଭଲ ଭାବରେ ପଜ୍ କରିକିରି ଏଗୁଡ଼ାକୁ ନୋଟ୍ କରି ରଖିଥାନ୍ତୁ, ଏକ୍ଜାମ୍ରେ ବହୁତ ଥର ଆସିଥାଏ। ଦେଖନ୍ତୁ, ମୁଁ ଏଠାରେ ବହୁତ ଗୁଡ଼ାଏ ଶୁଦ୍ଧ ଏବଂ ଅଶୁଦ୍ଧ ରୂପ ଲେଖିଦେଇଛି। ଯେମିତି ଦେଖନ୍ତୁ ପିଲାମାନେ, ଆମେ ଯେତେବେଳେ ଏଠାରେ ପଢ଼ୁଛେ ବନାନଗତ ଅଶୁଦ୍ଧି, ସେତେବେଳେ ଆମେ ତ ଏଇ ଶବ୍ଦଟା ପିଲାମାନେ ଏକ୍ଜାମ୍ରେ ବହୁତ ଥର ଆସିଥାଏ ଏବଂ ବହୁତ ପିଲା ଏଠାରେ ମିଷ୍ଟେକ୍ କରିଦିଅନ୍ତି ନା କ'ଣ ନା ଅଧୀନ। ଅଧୀନ ଯେଉଁ ଆମର ହ୍ରସ୍ୱ ଇ ଏଠାରେ ହେବ ନାହିଁ ପିଲାମାନେ, ଏଠାରେ ଦୀର୍ଘ ଇ ଆମର ଶୁଦ୍ଧ ରୂପ ହେବ। ଠିକ୍ ଅଛି। ତ ଏମିତି ଭାବରେ ପିଲାମାନେ ଦେଖନ୍ତୁ, ମୁଁ ଏଠାରେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଭଲ ଭାବରେ ପଜ୍ କରିକି ଆମର ନୋଟ୍ କରି ରଖିଥାନ୍ତୁ ପିଲାମାନେ। ତ ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆମର ଶୁଦ୍ଧ ଯେଉଁ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଯେଉଁ ପଢ଼ିଲେ, ତାହାର ଆମର ବନାନଗତ ଅଶୁଦ୍ଧତା ପଢ଼ିଲେ। ଯଦି ଆପଣମାନେ କହିବେ ପିଲାମାନେ, ଏ ଗୋଟିଏ ଗୋଟିଏ କରି ଆମେ ସମସ୍ତ ଯେଉଁ ଆମର ଅଶୁଦ୍ଧି ଗୁଡ଼ାକ ଯେଉଁ ନିୟମ ରହିଛି ସମସ୍ତ କରି ଗୋଟିଏ ଗୋଟିଏ କରି ପଢ଼ିବା। କିନ୍ତୁ ପିଲାମାନେ ଦେଖନ୍ତୁ, ଆମ ପାଖରେ ଯେଉଁ ସମୟ କମ୍ ଅଛି, ସେଥିପାଇଁ ଆମେ ଏଗୁଡ଼ାକ ଜଲ୍ଦି ସାରିବାକୁ ହେବ। ତ ପିଲାମାନେ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଏଗୁଡ଼ାକ ଦରକାର, ତାହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଦେବି ନୋଟ୍, ଠିକ୍ ଅଛି। ତ ଯଦି ଆମେ କ୍ଲାସ୍ କରିବା, ତାହେଲେ ମୋତେ କମେଣ୍ଟରେ କହିବ, ଏଗୁଡ଼ାକ ଗୋଟିଏ ଗୋଟିଏ କରି କ୍ଲାସ୍ କରିବା। ତ ଠିକ୍ ଅଛି। ତ ପିଲାମାନେ, ଏହାପରେ ପିଲାମାନେ ଆମର ୟୁନିଟ୍ 1 ଆମର ଶେଷ ହେଇଯିବ। ଆମର ଯେଉଁ ଶବ୍ଦର ସଂଜ୍ଞା ଏବଂ ଶବ୍ଦର ଗଠନ ଥିଲା ଏବଂ ଶବ୍ଦର ପ୍ରକାରଭେଦ, ଏଇଟା ଶେଷ ହେଇଯିବ। ତାପରେ ଆମେ ୟୁନିଟ୍ 2ରେ କ'ଣ ପଢ଼ିବା ନା ଆମର ରୂଢ଼ି ଏବଂ ରୂଢ଼ିର ପ୍ରୟୋଗ ବିଧି, ସେ ବିଷୟରେ ପଢ଼ିବା, ଠିକ୍ ଅଛି। ତ ପିଲାମାନେ, ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରକୁ ଏମିତି ସପୋର୍ଟ କରୁଥିବା ପାଇଁ। ତ ଆମର 5000 ସବସ୍କ୍ରାଇବର ଫ୍ୟାମିଲି କମ୍ପ୍ଲିଟ୍ ହେବାକୁ ଯାଉଛି ପିଲାମାନେ, ତ ଟିକିଏ ସପୋର୍ଟ କରିଦେବେ ଭଲ ଭାବରେ। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଆମ କ୍ଲାସ୍ ଗୁଡ଼ିକରେ ଜଏନ୍ ହେଉଥିବା ପାଇଁ। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।